ପାଣ୍ଡିଆନ ଏବେ ହେଉଛି ସଞ୍ଜୟ ଗାନ୍ଧୀ ଅଫ୍ ଓଡ଼ିଶା। The fact ଯେ ପାଣ୍ଡିଆନ ଓଡ଼ିଆ ନୁହନ୍ତି, ଇଏ ବାହାର ଲୋକ, ତାକୁ ବାହାରୁ ଇମ୍ପୋର୍ଟ କରିକିରି ଆଣିକିରି ତାକୁ ପାର୍ଟି ଉପରେ ଇମ୍ପୋଜ କରାହେଇଛି।
ଓଡ଼ିଶାର ଗୌରବକୁ କିପରି ଜଣେ ତାମିଲନାଡୁର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ନଷ୍ଟ କରିବାରେ ବ୍ୟସ୍ତ ଓ ଓଡ଼ିଆଙ୍କ ଆଖିରେ ମିଛ ପଟି ବାନ୍ଧି ଓଡ଼ିଆଙ୍କୁ ଶାସନ କରିବା ପାଇଁ ଆତୁର, ତାହା ବର୍ତ୍ତମାନ ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି।
Kalahandi used to be a food deficit district.
ଏବେ ପାଣ୍ଡିଆନ ବାବୁ ଯଦି କ୍ଲେମ୍ କରିବ ଯେ କଳାହାଣ୍ଡିରେ ଯାହା ହେଇଛି ନବୀନ ପଟ୍ଟନାୟକ ଆସିବା ପରେ ହେଇଛି, come on, why should we accept? So I just pointed out, ମୁଁ ମୋର ପାଠର ଲିଙ୍କଟା ଦେଇଦେଲି ଯେ ମୁଁ ତ ଏଇଟା ନବୀନ ପଟ୍ଟନାୟକ ଆସିବା ପୂର୍ବରୁ ପାଠଟା କରିଥିଲି or around the same time. ନବୀନ ପଟ୍ଟନାୟକ ଆସୁ ଆସୁ ସେଇ ପାଠଟା ହେଇଥିଲା। This story appeared very specifically 2000ରେ in the month of June. Chief Minister Naveen Patnaik Chief Minister ସେତେବେଳେ ହେଇଛନ୍ତି।
ଆଜ୍ଞା sir.
So this claim by Mr. Pandian is not correct.
ତେବେ ରାଜ୍ୟରେ ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି ମେ ମାସ 29 ତାରିଖ 1974 ତାମିଲନାଡୁର ମଦୁରାଇରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଚର୍ଚ୍ଚା ଭାରି ଜୋରରେ ହେଉଛି। ଆମେ କହି ରଖୁଛୁ, ୱିକିପିଡିଆ ବି ପାଣ୍ଡିଆନଙ୍କ ଜନ୍ମଦିନକୁ ସଠିକ୍ ଭାବେ କହିବାରେ ବିଫଳ। କିନ୍ତୁ ପାଣ୍ଡିଆନ ନିଜକୁ ଜଣେ ସଫଳ ଓଡ଼ିଆ ଭାବେ ଉପସ୍ଥାପନା କରିବା ପାଇଁ ଭାରି ତରତର। ଫେବୃଆରୀ 2000 ମସିହାରେ ଓଡ଼ିଶାରେ ସାଧାରଣ ନିର୍ବାଚନ ହୋଇଥିଲା ଓ ପରେ ନବୀନ ବାବୁ ବିଜୟ ଲାଭ କରି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ।
And the director of our academy said that go to Odisha, you will get great, great chance to work. And there is an honest person who has become chief minister. So you will get great scope to work. So that's how I came to Odisha. And from that day, I got great deal of independence.
ସେ ପାଣ୍ଡିଆନ ବାବୁ କହିଲେ ଯେ 2000 ମସିହାରେ ସେ ଯେତେବେଳେ IAS training କରୁଥିଲେ, ସେତେବେଳେ ତାର IAS Lal Bahadur Shastri ଏକାଡେମୀର ଯେ ଡାଇରେକ୍ଟର ଥିଲେ, ସେ ତାକୁ କହିଲେ ଯେ a very honest man has become the chief minister, quote unquote, that is what Mr. Pandian said, ଯେ ଜଣେ ବହୁତ ଅନେଷ୍ଟ ଲୋକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତମେ ଓଡ଼ିଶାରେ ଯାଇକରି ସେୟା ପାଇଁ ସର୍ଭ କର। 2000 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଅନେଷ୍ଟ ଚିଫ୍ ମିନିଷ୍ଟର ନା ଡିସଅନେଷ୍ଟ ଚିଫ୍ ମିନିଷ୍ଟର ସେଇ ଡାଇରେକ୍ଟର ଜାଣିଲେ କେମିତି ସେତେବେଳେ? ଆମେ ତ ଜାଣିନଥିଲୁ। ଆପଣ ବର୍ଷେ, 2 ବର୍ଷ, 6 ବର୍ଷ, 5 ବର୍ଷ ପରେ ଜାଣିପାରିବେ ଯେ ସେଇ ଲୋକ ସେଇ ପୋଜିସନରେ ଅନେଷ୍ଟ ଅଛନ୍ତି ନା ଡିସଅନେଷ୍ଟ ଅଛନ୍ତି। କିନ୍ତୁ ଷ୍ଟାର୍ଟିଂ ପଏଣ୍ଟରେ ଆପଣ ସେଇ ଡାଇରେକ୍ଟର ମହୋଦୟ ଜାଣିଲେ କେମିତି ଯେ ଚିଫ୍ ମିନିଷ୍ଟର ଅନେଷ୍ଟ? 2000 ମସିହାରେ ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଥିଲେ। ତ that's ମାଇ ଗୋଟେ ଭେରି ଲଜିକାଲ ପ୍ରଶ୍ନ ଏବଂ
ତେବେ ଏହି ଦୁଇ ଭିଡିଓରୁ ସ୍ପଷ୍ଟ ହୋଇଯାଉଛି ଯେ ନିଜ ଆନୁଗତ୍ୟ ପ୍ରକାଶ କରିବା ପାଇଁ ଏବଂ ନିଜକୁ ନବୀନଙ୍କ ଉତ୍ତରାଧିକାରୀ ଭାବେ ଉପସ୍ଥାପନା କରିବାକୁ ବିଜେଡି ନେତା ଭି କେ ପାଣ୍ଡିଆନ କିଭଳି ଭାବେ ଭେଳିକି କରୁଛନ୍ତି। ଭି କାର୍ତ୍ତିକେୟନ ପାଣ୍ଡିଆନ ଡିଗ୍ରୀ ଯାଏଁ ତାମିଲନାଡୁର ମଦୁରାଇ ସହରରେ ପଢ଼ିଛନ୍ତି। ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଶିକ୍ଷାଲାଭ କରି IAS ହୋଇଛନ୍ତି। ପରେ ସେ 2000 ମସିହାରେ ଓଡ଼ିଶା ଆସନ୍ତି। 1974ରୁ 2000 ପର୍ଯ୍ୟନ୍ତ, ଯେବେ ତାଙ୍କୁ 26 ବର୍ଷ ହୋଇଥିଲା, ସେ ଯାଏଁ ତାଙ୍କର ଓଡ଼ିଶା ସହ କୌଣସି ସମ୍ପୃକ୍ତି ନାହିଁ। କିନ୍ତୁ ଏଇ ଦିନ କେଇଟା ଭିତରେ ସେ ଭି କାର୍ତ୍ତିକେୟନ ପାଣ୍ଡିଆନରୁ ଭି କାର୍ତ୍ତିକ ପାଣ୍ଡିଆନରେ ପରିଣତ ହୋଇସାରିଲେଣି।
ସେ ଇଣ୍ଟରଭ୍ୟୁ ଯେତେବେଳେ ଟେଲିକାଷ୍ଟ ହେଉଥିଲା, interview with Kartik Pandian, that is would have been my first question ଯେ ତାର ନାଁ ତ କାର୍ତ୍ତିକେୟନ ପାଣ୍ଡିଆନ, କାର୍ତ୍ତିକ ପାଣ୍ଡିଆନ ରୂପାନ୍ତରଟା କେମିତି ହେଲା, କୋନ୍ ପାଇଁ ହେଲା? ଏଇଟା କ୍ୱେଶ୍ଚନ୍ ନା। ସୋ ଏଇଟା କ'ଣ ପାଇଁ? ସୋ ମୁଁ ଏଇଟା ପାଣ୍ଡିଆନ ବାବୁ ମୋତେ ସୁଯୋଗ ଦେଲେ ପରେ ମୁଁ ତାକୁ ପଚାରିଥାନ୍ତେ, ବଟ୍ now that ଏବେ ସୁଦ୍ଧା ସେ ମୋତେ ସେଇ ସୁଯୋଗଟା ଦେଇନାହାନ୍ତି, I can only speculate.
ତେବେ କଥା ଏଠି ଅଟକିନି। NRC, National Register of Citizen, ଏଥିପାଇଁ ସଂସଦରେ ଏପର୍ଯ୍ୟନ୍ତ କୌଣସି ଭୋଟ ହୋଇନାହିଁ। କିନ୍ତୁ ପାଣ୍ଡିଆନ କହୁଛନ୍ତି ବିଜେଡି ଏହାକୁ ସମର୍ଥନ କରିନାହିଁ କି କୌଣସି ଭୋଟ ଦେଇନାହିଁ। ତେବେ ଆମେ କହି ରଖୁଛୁ, CAA, citizen amendment ଆକ୍ଟକୁ ବିଜେଡି ସମର୍ଥନ କରିଛି ଏବଂ ଧାରା 370 ଉଚ୍ଛେଦକୁ ମଧ୍ୟ ବିଜେଡି ସମର୍ଥନ କରିଛି।
BJD has not gone ahead with BJP. I'll give you two examples. One is the farmers' bill. We didn't support. BJD did not support. Farmers' bill was withdrawn. The second one was NRC. Our chief minister made it very clear it's not good for the country.
NRC ଆମେ ବିରୋଧ କରିଥିଲୁ ପାର୍ଲାମେଣ୍ଟରେ, that went unchallenged. But then the point is there has no, ମାନେ NRC ଉପରେ ଭୋଟିଂ ହେଇନି।
BJD Rajya Sabha MPs have not voted either in favor or against NRC because that occasion never came. And incidentally, BJD MPs voted in favor of CAA. Similarly, farm bills. କହିଲେ ଆମେ ଫାର୍ମ ବିଲ୍କୁ ଅପୋଜ କରିଛୁ, ପାଣ୍ଡିଆନ ବାବୁ କହିଲେ, but there was no voting, like physical voting on farm bills.
ରୁବେନ ବାନାର୍ଜୀ କହିବା କଥା, ପାଣ୍ଡିଆନଙ୍କର ଅହେତୁକ ରାଜନୈତିକ ଅଭିଳାଷା ଅଛି, ଯେଉଁଥିପାଇଁ ସେ ଏଭଳି କିଛି କରୁଛନ୍ତି।
ଓଡ଼ିଆ ମାନେ କାର୍ତ୍ତିକ, ଓକେ, କାର୍ତ୍ତିକେୟନ କହିଲେ ପରେ, so he is trying to prove ଯେ ସେ ଅନ୍ୟାନ୍ୟ ଓଡ଼ିଆଠୁ ଅପେକ୍ଷା କମ୍ ନୁହଁ, ସେ he is ମୋର ଓଡ଼ିଆ। ତ ଆପଣ ଦେଖିବେ ସବୁ କଥାରେ ସେ ଏବେ ଜୟ ଜଗନ୍ନାଥ କହୁଛନ୍ତି। He is proving himself, trying to prove himself to the others ଯେ ସେ ଜଗନ୍ନାଥର ଭକ୍ତ, ଡିସାଇପଲ୍, ଡିଭୋଟି, ସେ he is like any other Odia. ତାର ମାନେ ତାର ପାଇଁ ତାର ନାଁ change Kartik rather than Karthikeyan, because Kartik sounds more Odia. ଏ ଯେଉଁ ଓଡ଼ିଆ ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଲା, ହଁ, ବୋଲେ ଆପଣ ତାମିଲ ଆକ୍ସେଣ୍ଟରେ ଓଡ଼ିଆ କହୁଛନ୍ତି, ଫାଇନ୍, କିନ୍ତୁ you can still try and prove ଯେ ମୁଁ ଓଡ଼ିଆ। ତ ସେ ଗୋଟେ ଷ୍ଟ୍ରାଟେଜି ହେଇଛି, ମାର୍କେଟିଂ ଚାଲିଛି।
ତେବେ ଯଦି ରୁବେନଙ୍କ କଥା ସତ, ପାଣ୍ଡିଆନ ଯଦି ଓଡ଼ିଶାରେ ଶାସନ ପାଇଁ, ଓଡ଼ିଶା ଓ ଓଡ଼ିଆଙ୍କ ଗୌରବକୁ ମାଟିରେ ମିଶାଇବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ, ତେବେ ଆମେ ଶୋଇ ରହିଥିବା ଜନତାଙ୍କ ଆଖି ଖୋଲିବା ପାଇଁ କହିପାରିବା, ଉଠ କଙ୍କାଳ ଉଠ ଦୁର୍ବଳ ଜାଗ କଙ୍କାଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।